ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ଆସୁଛି ବାତ୍ୟା ତିତଲି, 10ରୁ ପ୍ରବଳ ପବନ ସହ ବର୍ଷା। ଏସ୍ଆର୍ସି ଓ ଓଷ୍ଟେମା କର୍ମଚାରୀଙ୍କ ଛୁଟି ବାତିଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନରେ ପରିଣତ ହେବା ବେଳେ ଆସନ୍ତାକାଲି ସୁଦ୍ଧା ଡିପ୍ ଡିପ୍ରେସନର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଅବପାତ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଏହା ଏବେ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛି। ଫଳରେ ଆସନ୍ତା ଅକ୍ଟୋବର 10 ତାରିଖ ସୁଦ୍ଧା ଗଭୀର ଅବପାତ ବାତ୍ୟାରେ ପରିଣତ ହେବ ଓ 11 ତାରିଖ ସକାଳେ ବାତ୍ୟା ଉପକୂଳ ଛୁଇଁବ। ଅକ୍ଟୋବର 10 ତାରିଖ ସନ୍ଧ୍ୟାରୁ 11 ଦ୍ୱିପହର ଯାଏଁ ଓଡ଼ିଶାରେ ପବନ ବହିବ। 11 ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳରେ 80ରୁ 100 କିଲୋମିଟର ବେଗରେ ପବନ ବହିବ। ବିଶେଷତଃ ଘୂର୍ଣ୍ଣିଝଡ଼ ପ୍ରଭାବରେ 9ରୁ 11 ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। 10 ଓ 11ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 12 ତାରିଖରେ ଓଡ଼ିଶାରେ ବର୍ଷାର ପରିମାଣ କମିବା ସମ୍ଭାବନା ରହିଛି। ଅପରପକ୍ଷରେ ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସରକାରୀ ସ୍ତରରେ କାହାକୁ ଛୁଟି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସତ୍ୟବାଦୀଠାରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଗୋପବନ୍ଧୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଓଡ଼ିଶା ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବକୁଳ ବନରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ଏବଂ ତାଙ୍କ ସହ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ଓ ପଣ୍ଡିତ କୃପାସିନ୍ଧୁ ମିଶ୍ର ମିଳିତ ଭାବରେ ଏହି ବିଦ୍ୟାଳୟକୁ ପରିଚାଳନା କରୁଥିଲେ। ତେବେ ଏହାକୁ ସମ୍ମାନ ଜଣାଇ ବକୁଳ ବନରେ ଓଡ଼ିଶା ବିଶ୍ୱବିଦ୍ୟାଳୟର ଶୁଭାରମ୍ଭ ହେବ। ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ପାଇଁ 30ଟି ଜିଲ୍ଲାରୁ ମାଟି ଓ ପାଣି ଅଣାଯାଇଛି। ସରକାର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 25 ଏକର ଜମି ଯୋଗାଇ ଦେଇଛନ୍ତି। ସଙ୍କଟରେ ପାକିସ୍ତାନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିକୁ ସହାୟତା ରାଶି ମାଗିବେ ଇମ୍ରାନ ଖାଁ। ପାକିସ୍ତାନ ପାଇଁ ଦୁର୍ଦ୍ଦିନର ସମୟ ଆସିଛି। ଆର୍ଥିକ ସମସ୍ୟା ଯୋଗୁଁ ଦେଶ ଚଳାଇବା ସହଜ ହେଉନାହିଁ। ଦେଶରେ ଟଙ୍କାର ଅଭାବ ଯୋଗୁଁ ସରକାର ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଦ୍ୱାରସ୍ଥ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମେ ମାସ 31 ତାରିଖରେ କୁହାଯାଇଥିଲା ଯେ ପାକିସ୍ତାନର ବିଦେଶୀ ମୁଦ୍ରା କୋଷ କ୍ରମାଗତ ଭାବରେ ଖାଲି ହେଉଛି। ତଥ୍ୟ ଅନୁସାରେ ପାକିସ୍ତାନ ପାଖରେ ଏବେ 10.3 ମିଲିୟନ ଡଲାର ଅର୍ଥାତ୍ 69,504 କୋଟି ଟଙ୍କା ବିଦେଶୀ ମୁଦ୍ରା ଭଣ୍ଡାରରେ ଗଚ୍ଛିତ ଅଛି। ଗତବର୍ଷ ମେ ମାସରେ ଏହା 16.4 ମିଲିୟନ ଡଲାର ଅର୍ଥାତ୍ 1,10,667 କୋଟି ଟଙ୍କା ଥିଲା। ଗୁଜରାଟ ଛାଡ଼ିଲେ 20,000 ହିନ୍ଦୀ ଭାଷୀ ଲୋକ। ସବରକନ୍ଥା ଜିଲ୍ଲାରେ ସେପ୍ଟେମ୍ବର 28ରେ ଠାକୁର ସମ୍ପ୍ରଦାୟର ଏକ 14 ମାସର ଶିଶୁକୁ ରବୀନ୍ଦ୍ର ସାହୁ ନାମକ ଜଣେ ବିହାରୀ ଶ୍ରମିକ ବଳାତ୍କାର କରିଥିବାର ଅଭିଯୋଗ ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ଆଞ୍ଚଳିକ ବୈଷମ୍ୟ ହିଂସା। ହିଂସାକାଣ୍ଡ ଯୋଗୁଁ ନିଜ କାର୍ଯ୍ୟ ଛାଡ଼ି 20,000 ଉତ୍ତର ଭାରତୀୟ ନିଜ ଘରକୁ ଚାଲିଯାଇଛନ୍ତି ବୋଲି ସୂଚନା ମିଳିଛି। ହିଂସାକାଣ୍ଡ ଘଟଣାରେ 431 ଜଣଙ୍କୁ ଗିରଫ କରାଯାଇଛି ଏବଂ 56ଟି ମାମଲା ରୁଜୁ କରାଯାଇଛି ବୋଲି ଗୁଜରାଟ ଗୃହମନ୍ତ୍ରୀ ପ୍ରଦୀପ ସିଂ ଜାଡେଜା ସୂଚନା ଦେଇଛନ୍ତି। ଏହି ହିଂସାକାଣ୍ଡ ପଛରେ କଂଗ୍ରେସର ହାତ ଥିବା ସେ ପରୋକ୍ଷରେ ଅଭିଯୋଗ କରିଛନ୍ତି। ବଢ଼ିଲା ପୁରୀ ଅଡୁଆ, ମହାପ୍ରଭୁଙ୍କ ସେବା ବନ୍ଦ ଧମକ। ଗିରଫ ପ୍ରତିବାଦରେ ବିମାନ ଉଠାଇଲେନି ବିମାନ ବଡୁ, ଘଣ୍ଟା ଘଣ୍ଟା ବସି ରହିଲେ ଦୁର୍ଗା ମାଧବ। ଗତକାଲି ରାତିରେ ଶ୍ରୀମନ୍ଦିରରେ ଜଣେ ବିମାନ ବଡୁ ସେବକ ନୀଳକଣ୍ଠ ଦାସଙ୍କୁ ପୋଲିସ ଗିରଫ କରିବା ପରେ ଆଜି ମହାପ୍ରଭୁଙ୍କ ନୀତି 4 ଘଣ୍ଟା ବିଳମ୍ବିତ ହୋଇଛି। ସେବାୟତଙ୍କୁ ଗିରଫ କଲେ ମହାପ୍ରଭୁଙ୍କ ସେବାରେ ସେ ଭୟଙ୍କର ସଙ୍କଟ ଉପୁଜିବ, ତାହା ଆଜି ସ୍ପଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ସେବା ବନ୍ଦ କରିବାକୁ ମଧ୍ୟ ଧମକ ମିଳିଛି। ବିମାନ ବଡୁ ସେବକଙ୍କ ଏକ ପ୍ରକାର ଚେତାବନୀକୁ ନେଇ ବର୍ତ୍ତମାନ ମନ୍ଦିର ପ୍ରଶାସନ ଅଡୁଆରେ ପଡ଼ିଛି। ପୋଲିସ ଅନ୍ୟ କିଛି ନିଯୋଗ ସେବାୟତଙ୍କ ନାମରେ ମାମଲା ରୁଜୁ କରିଥିଲେ ହେଁ ସେମାନଙ୍କୁ ଗିରଫ କରିବ କି ଛାଡ଼ିବ ସେ ନେଇ ସନ୍ଦେହ ଉପୁଜିଛି। ଅଭିଜିତ ଆୟରଙ୍କୁ ଗିରଫ କରିବା ଲାଗି ଦିଲ୍ଲୀରେ ପହଞ୍ଚିଛି ଓଡ଼ିଶା ପୋଲିସ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଅପମାନସୂଚକ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରିବା ଲାଗି ଗତକାଲିଠାରୁ ଦିଲ୍ଲୀରେ ଓଡ଼ିଶାର 4 ଜଣିଆ ପୋଲିସ ଟିମ୍ ପହଞ୍ଚିଛି। ଏସ୍ଟିଏଫ୍ ଏସ୍ପି ସତ୍ୟଜିତ ନାୟକ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ଏହି ଟିମ୍ ଦିଲ୍ଲୀ ପୋଲିସ ସହାୟତାରେ ତାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ପହଞ୍ଚି ତନାଘନା କରିଥିବା ଜଣାପଡ଼ିଛି। ତାଙ୍କୁ ଧରିବା ପାଇଁ ପୋଲିସ ତାଙ୍କ ମୋବାଇଲ ଫୋନକୁ ଟ୍ରାକିଂ କରୁଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ପୋଲିସ ଆଶା ରଖିଛି। ଧୂଆଁରେ ଜହର, ପ୍ରତିବର୍ଷ 5 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ଦେଶରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଶିଳ୍ପ ସଂସ୍ଥା ବୃଦ୍ଧି ସହିତ ଗାଡ଼ି ମଟର ସଂଖ୍ୟା ବଢ଼ୁଥିବାରୁ ବାୟୁମଣ୍ଡଳରେ ବିଷାକ୍ତ ଧୂଆଁ ପରିମାଣ ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ଯୋଗୁଁ ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗରେ ପ୍ରତିବର୍ଷ 5 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି। ଏନେଇ କାନପୁର ଆଇଆଇଟିରେ ଏକ ଗବେଷଣା ରିପୋର୍ଟରେ ପ୍ରକାଶ ପାଇଛି। ଗବେଷକ ଦିଲ୍ଲୀ, ଲକ୍ଷ୍ନୌ, ନୋଏଡା, ପାଟନା, ଜୟପୁର ଆଦି ସହରରେ 2015-16 ଠାରୁ ସର୍ଭେ ଆରମ୍ଭ କରିଥିଲେ। ବାୟୁରେ ଧୂଳିକଣା ପରିମାଣ ବୃଦ୍ଧି ପାଉଥିବାରୁ ଏଭଳି ସ୍ଥିତି ଉତ୍ପନ୍ନ ହେଉଥିବା ଗବେଷଣା ରିପୋର୍ଟରେ ଦର୍ଶାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।